କଂଗ୍ରେସ ପରେ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେପିର ଟଙ୍କଧର ତ୍ରିପାଠୀ। ବିଜେପିର ବରିଷ୍ଠ ନେତୃମଣ୍ଡଳୀଙ୍କ ଗହଣରେ ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ଦାଖଲ କରିବେ ଟଙ୍କଧର। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ମା କନକ ଦୁର୍ଗା ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି ଟଙ୍କଧର। ସ୍ତ୍ରୀଙ୍କ ସହ ମନ୍ଦିରକୁ ଯାଇ ମାଙ୍କୁ ପୂଜାର୍ଚ୍ଚନା କରିବା ସହ ଆଶୀର୍ବାଦ ନେଇଛନ୍ତି। ଏହାପରେ ନାମାଙ୍କନ ଦାଖଲ ପାଇଁ ଝାରସୁଗୁଡ଼ା ମନମୋହନ ସ୍କୁଲ ନିକଟରୁ ଶୋଭାଯାତ୍ରାରେ ବାହାରିବେ। ଦଳର ହେଭିୱେଟ୍ ନେତା, ସାଂସଦ, ବିଧାୟକ ଏବଂ ଶହ ଶହ କର୍ମୀଙ୍କ ଗହଣରେ ବିରାଟ ଶୋଭାଯାତ୍ରା ସହର ପରିକ୍ରମା କରିବ। ପରେ ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ଦାଖଲ କରିବେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ଏହି ସମୟରେ ସାଂସଦ ଜୁଏଲ ଓରାମ, ବସନ୍ତ ପଣ୍ଡା, ସୁରେଶ ପୂଜାରୀ, ଦଳର ବରିଷ୍ଠ ନେତା କେ.ଭି. ସିଂଦେଓ ପ୍ରମୁଖ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ଟଙ୍କଧର ତ୍ରିପାଠୀ ଏବଂ ହେଭିୱେଟଙ୍କ ଗହଣରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଶୋଭାଯାତ୍ରାରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିବେ। ତେବେ ଏନେଇକି ଅଧିକ ଆଲୋଚନା କରିବା, ଝାରସୁଗୁଡ଼ା ପ୍ରତିନିଧି ଜିତେନ୍ଦ୍ରିୟ ଦେବତା ଆମ ସହିତ ବର୍ତ୍ତମାନ ଅଧିକ ଆଲୋଚନା ପାଇଁ ଅଛନ୍ତି। ଜିତେନ୍ଦ୍ରିୟ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କେତେବେଳେ ଶୋଭାଯାତ୍ରା ବାହାରିବ ନା କଣ ରହିଛି ସେ ନେଇକି ଅଧିକ ଅପଡେଟ୍?
ନାମାଙ୍କନ ଦାଖଲ କରାଯିବ ତାହା ମନମୋହନ ଏମଏସ୍ ଗ୍ରାଉଣ୍ଡରୁ ବାହାରି ସାରିଲାଣି ଏବଂ ଏବେ ସହର ପରିକ୍ରମା କରୁଛି। ଆପଣ ନ୍ୟୁଜ 18 ଟିଭିର ଭିଜୁଆଲ ସ୍କ୍ରିନରେ ଭିଜୁଆଲ ଦେଖିପାରୁଥିବେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ର ଯୋଉ ବରିଷ୍ଠ ନେତୃମଣ୍ଡଳୀ, ପ୍ରାର୍ଥୀ ଏବଂ ଦଳୀୟ କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ସହର ଭିତରେ ଯୋଉ ଭିଜୁଆଲ ମାଧ୍ୟମରେ ହିଁ ଆପଣ ଦେଖିପାରୁଥିବେ କିଭଳି ଭାବରେ ଜନସମାଗମ ଦେଖିବାକୁ ମିଳୁଛି। ପ୍ରତ୍ୟେକ ଯୋଉ ଭାରତୀୟ ଜନତା ପାର୍ଟିର କର୍ମୀ କଥା କୁହନ୍ତୁ ଏବଂ ଯେତେ ଦଳୀୟ କର୍ମୀ ଏବଂ ଯୋଉ ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି, ସମସ୍ତେ ଖରାକୁ ଖାତିର ନ କରି ନାମାଙ୍କନ ଦାଖଲ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ସମସ୍ତେ ଲମ୍ବା ଲାଇନ ଦେଖିପାରୁଥିବେ, ଭିଜୁଆଲ ଦେଖନ୍ତୁ କିଭଳି ଭାବରେ ଭିଡ କେମିତି ଦେଖନ୍ତୁ। ଲମ୍ବା ଲାଇନରେ ଦଳୀୟ ଯୋଉ କର୍ମୀମାନେ ଅଛନ୍ତି, ପ୍ରାର୍ଥୀ ଅଛନ୍ତି ଏବଂ ଯୋଉ ପୂର୍ବତନ ମନ୍ତ୍ରୀ, ସାଂସଦ, ବିଧାୟକ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ
ତଥାପି ଜିତେନ୍ଦ୍ରିୟ, କେଉଁମାନେ ବର୍ତ୍ତମାନ ସାମିଲ ହୋଇଛନ୍ତି ଟଙ୍କଧର ତ୍ରିପାଠୀଙ୍କ ସହ ଶୋଭାଯାତ୍ରାରେ?
ଦେଖନ୍ତୁ, ଟଙ୍କଧର ତ୍ରିପାଠୀଙ୍କ ସହିତ ଏଇ ଯୋଉ ନାମାଙ୍କନ ଦାଖଲ ପ୍ରକ୍ରିୟା ସାମିଲ ହୋଇଛନ୍ତି କେଭି ସିଂଦେଓ ସାମିଲ ହୋଇଛନ୍ତି, ବରଗଡ଼ ସାଂସଦ ସୁରେଶ ପୂଜାରୀ ସାମିଲ ହୋଇଛନ୍ତି, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ସାମିଲ ହୋଇଛନ୍ତି, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ସାମିଲ ହୋଇଛନ୍ତି। ଏବେ ଯୋଉ ରାଜ୍ୟ ସଭାପତି ଯିଏ ଅଛନ୍ତି ଭାରତୀୟ ଜନତା ପାର୍ଟିର ମନମୋହନ ସାମଲ ସେ ଅଛନ୍ତି, ଲେଖାଶ୍ରୀ ସାମନ୍ତ ସିଂହାର ସେ ଅଛନ୍ତି, ଅନ୍ୟାନ୍ୟ ନେତା, ବିଧାୟକ ଏବଂ ନେତୃମଣ୍ଡଳ ଏଥିରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଏଇ ଯୋଉ ନାମାଙ୍କନ ପ୍ରକ୍ରିୟା ଯୋଉ ଚାଲିଛି ଦାଖଲ କରିବା ପାଇଁ ଏବେ ସହର ଭିତର ଦେଇକି ଯାଉଛନ୍ତି ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖକୁ। ଏବଂ ଆପଣ ଦେଖିପାରୁଛନ୍ତି, ସେ ଭିଜୁଆଲ ଦେଖୁଛନ୍ତି କୋଭଳି ଭାବରେ ଭିଡ ଏବଂ ଗୋଟେ ପଟେ ବହୁତ ଗରମ। ଝାରସୁଗୁଡ଼ାରେ ଯୋଉଭଳି ଭାବରେ ପାରଦ ଦିନକୁ ଦିନ ବଢିବାରେ ଲାଗିଛି, ଅନ୍ୟପଟେ ଏଇ ଯୋଉ ନିର୍ବାଚନ ତାତି ମଧ୍ୟ ଦେଖିବାକୁ ମିଳୁଛି। ଯଦି କହିବା ଆଉ କିଛି ସମୟ ପରେ ଯୋଉ ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବେ ଭାରତୀୟ ଜନତା ପାର୍ଟିର ଯେତେ ସବୁ ନେତୃମଣ୍ଡଳ ଏବଂ ପ୍ରାର୍ଥୀ ଏବଂ ଯୋଉ ନାମାଙ୍କନ ଦାଖଲ ପ୍ରକ୍ରିୟା ରହିଛି ତାହା ଦାଖଲ କରିବେ। ସେଇ ଚିତ୍ର ଆପଣ ଦେଖୁଛନ୍ତି, ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ଯୋଉ କର୍ମୀ ଅଛନ୍ତି, ନେତୃମଣ୍ଡଳ ଅଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି। ବିଶେଷ କରି ଯଦି କହିବା ଯୋଉ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଅଛନ୍ତି ଟଙ୍କଧର ତ୍ରିପାଠୀ, ସେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଯଦି କହିବା ଆଜି ଯେହେତୁ ନାମାଙ୍କନ ଦାଖଲ କରିବାର ଅଛି, ସେଥିପାଇଁ ସେ ପୂର୍ବରୁ ସକାଳୁ ବାବା ଝାଡ଼େଶ୍ୱର ମନ୍ଦିରକୁ ଯାଇଥିଲେ ଏବଂ ବାବା
ସେ ପୂର୍ବରୁ ସକାଳୁ ବାବା ଝାଡ଼େଶ୍ୱର ମନ୍ଦିରକୁ ଯାଇଥିଲେ ଏବଂ ବାବାଙ୍କ ଦର୍ଶନ କରିଥିଲେ। ପରବର୍ତ୍ତୀ ସମୟରେ କନକ ଦୁର୍ଗା ମନ୍ଦିର ଆସି ସେଠି ମଧ୍ୟ ଦର୍ଶନ କରିଥିଲେ ଏବଂ ମାଙ୍କର ଆଶିଷ ଲାଭ କରିଥିଲେ। ଏବଂ କିଛି ସମୟ ପୂର୍ବରୁ ଯଦି କହିବା
ବିଲକୁଲ ଜିତେନ୍ଦ୍ରିୟ, ଝାରସୁଗୁଡ଼ା ମନମୋହନ ସ୍କୁଲ ନିକଟରୁ ଯେଉଁ ଶୋଭାଯାତ୍ରା ବାହାରିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ପହଞ୍ଚିବେ, କିନ୍ତୁ ଦୂରତା କେତେ ଏବଂ କେତେ ସମୟ ଲାଗିବ ବୋଲି ଅନୁମାନ କରାଯାଉଛି?
ଦେଖନ୍ତୁ, ମନମୋହନ ସ୍କୁଲ ଗ୍ରାଉଣ୍ଡରୁ ଯୋଉ ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରହୁଛି ପାଖାପାଖି 4ରୁ 5 କିଲୋମିଟର ରହୁଛି ଏବଂ ଏବେ ଝାରସୁଗୁଡ଼ାର ଯୋଉ ମନମୋହନ ଏମି ସ୍କୁଲ ଗ୍ରାଉଣ୍ଡରୁ 15-20 ମିନିଟ୍ ପୂର୍ବରୁ ଭାରତୀୟ ଜନତା ପାର୍ଟିର ଏହି ର୍ୟାଲି ବାହାରିଛି। ଏବେ ଝାରସୁଗୁଡ଼ାର ଝଣ୍ଡା ଛକ ନିକଟରେ ର୍ୟାଲିଟି ପହଞ୍ଚି ସାରିଛି। ଆଉ ପାଖାପାଖି ଯଦି ଆମେ କହିବା ଅଧା ଘଣ୍ଟା ସମୟ ପାଖାପାଖି ଲାଗିପାରେ, କାହିଁକି ନା ଯୋଉ ସହର ପରିକ୍ରମା ଦେଇ ଗଲା ବେଳକୁ ଅନେକ ଯୋଉ ତାଙ୍କର ଦଳୀୟ କର୍ମୀମାନେ ଅଛନ୍ତି, ରାସ୍ତାରେ ଅଟକାଉଛନ୍ତି, ଯୋଉ ପ୍ରାର୍ଥୀ ଅଛନ୍ତି ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ତ ଆମେ କହିପାରିବା ଯେ ଏ ଯୋଉ ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚିବା ପାଇଁ ପାଖାପାଖି 30ରୁ 40 ମିନିଟ୍ ଲାଗିବ ଏବଂ ଯୋଉ ନାମାଙ୍କନ ଦାଖଲ ପ୍ରକ୍ରିୟା ରହିଛି, ନାମାଙ୍କନ ଦାଖଲ କରିବ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ବରିଷ୍ଠ ନେତୃମଣ୍ଡଳୀଙ୍କ ଗହଣରେ।
ବିଲକୁଲ, ଆମେ ସେ ଦୃଶ୍ୟ ଲଗାତାର ଦେଖେଇ ଚାଲିଛୁ। ଟିକେ ଦୃଶ୍ୟ ଦେଖିବାକୁ ଅନୁରୋଧ କରିବି ଜିତେନ୍ଦ୍ରିୟ। ତା ସହିତ ଆମେ ଦର୍ଶକଙ୍କୁ ମଧ୍ୟ କହି ରଖୁଛୁ, ଆଜି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି। ଶୋଭାଯାତ୍ରା ରାଲି ବର୍ତ୍ତମାନ ବାହାରି ସାରିଛି। ବହୁ ହେଭିୱେଟ୍ ତାଙ୍କ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି। ଝାରସୁଗୁଡ଼ା ମନମୋହନ ସ୍କୁଲ ନିକଟରୁ ଶୋଭାଯାତ୍ରାରେ ବାହାରିଛନ୍ତି ଟଙ୍କଧର ତ୍ରିପାଠୀ। ଏବଂ ଟଙ୍କଧର ତ୍ରିପାଠୀଙ୍କୁ କଥା କହିଲେ, ପ୍ରଥମ ଥର ପାଇଁ ଏଥର ସେ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ତାଙ୍କଠାରୁ ବେଶ ଆଶା ଅଛି ମଧ୍ୟ ଦଳର, କାହିଁକିନା ସେ ବିଗତ ବର୍ଷମାନଙ୍କରେ ଦଳରେ ଜଣେ ଦୃଢ଼ ସଂଗଠକ ହିସାବରେ କାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ତୁଙ୍ଗ ନେତାଙ୍କ ଗହଣରେ ବର୍ତ୍ତମାନ ଯାଉଛନ୍ତି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ଏବଂ 15 ତାରିଖରେ ଆମେ ଦେଖିଥିଲେ କଂଗ୍ରେସର ଯିଏ ପ୍ରାର୍ଥୀ ଅଛନ୍ତି ତରୁଣ ପାଣ୍ଡେ, ସିଏ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆଜି ବିଜେପିର ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। 18 ତାରିଖରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ନିଜ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ସୂଚନା ମିଳିଛି। ଆଚ୍ଛା ଜିତେନ୍ଦ୍ରିୟ, ପ୍ରଶ୍ନ ଆସୁଛି କି ପୂର୍ବରୁ ଯେଉଁଠି କଂଗ୍ରେସର ଗଡ଼ ଥିଲା, ବର୍ତ୍ତମାନ ସେଠି କଂଗ୍ରେସ ତ ନିଜର ପୁଣି ଥରେ ପ୍ରତିପତ୍ତି ଫେରାଇ ଆଣିବା ପାଇଁ, ପୁଣି ଥରେ ନିଜର ପତିଆରା ସେଠାରେ ବଜାୟ ରଖିବା ପାଇଁ ପୁଣି ଥରେ ବ୍ୟବସ୍ଥା କରୁଛି କଂଗ୍ରେସ, କିନ୍ତୁ ବିଜେପି କଣ କେମିତି ସେଠି ଗ୍ରାଉଣ୍ଡରେ ଲୋକଙ୍କ ପାଖରେ ପହଞ୍ଚିବ? ବିଜେପି ଏଥର ନିର୍ବାଚନୀ ପ୍ରସଙ୍ଗ କଣ କରିଛି?
ଦେଖନ୍ତୁ, ଝାରସୁଗୁଡ଼ା ଯେହେତୁ କଂଗ୍ରେସର ଗଡ଼ ଥିଲା ଏବଂ ବିଗତ ଦିନରେ ଯଦି କହିବା, ଦେଖନ୍ତୁ, ଯୋଉ ନିର୍ବାଚନୀ ପ୍ରସଙ୍ଗ କଥା କହୁଛନ୍ତି, ନିର୍ବାଚନୀ ପ୍ରସଙ୍ଗ ଗୋଟିଏ ହିଁ ସେମାନେ ପୂର୍ବରୁ କହି ଆସୁଛନ୍ତି ଯେ ରାଜ୍ୟରେ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ, ପ୍ରଦୂଷଣ କଥା କୁହନ୍ତୁ, ସ୍ଥାନୀୟ ନିଯୁକ୍ତି କଥା କୁହନ୍ତୁ, ଝାରସୁଗୁଡ଼ା ସହରରେ ଗୋଟିଏ ହେଲେ ସରକାରୀ କଲେଜ ନାହିଁ। ଅନ୍ୟପଟେ ଝାରସୁଗୁଡ଼ା ଯୋଉ ଡାକ୍ତରଖାନା ଗୁଡ଼ିକ ରହୁଛି ସେଥିରେ ଡାକ୍ତରର ସର୍ଟେଜ ରହୁଛି, ଅନ୍ୟପଟେ ପ୍ରଦୂଷଣ ବଢ଼ି ଚାଲିଛି, ଶିଳ୍ପ ଅନୁଷ୍ଠାନ ଗୁଡ଼ିକ ଅଛି, ଲୋକାଲ ଏମ୍ପ୍ଲୟମେଣ୍ଟ ନାହିଁ। ତ ଏଇସବୁ ମୁଦ୍ଦାକୁ ସେ ମୁଦ୍ଦା ନେଇକରି ଲୋକମାନଙ୍କ ପାଖକୁ ଯିବ ଏବଂ ପ୍ରଥମ ଥର ପାଇଁ ଯଦି କହିବା ଏଇ ଆସନକୁ ଅକ୍ତିଆର କରିବା ପାଇଁ ପୁରା କସରତ ଚଲେଇଛି ବିଜେପି। ଏବଂ ହେଭିୱେଟ୍ ମାନେ ମଧ୍ୟ ଗତକାଲି ଯେତେବେଳେ ଝାରସୁଗୁଡ଼ାରେ ପହଞ୍ଚିଥିଲେ ସେମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଝାରସୁଗୁଡ଼ା ଯେତେବେଳେ ଆମେ ପଶି ଏଣ୍ଟ୍ରି କରୁଥିଲୁ ଆମକୁ ଗୋଟେ ବାତାବରଣ ଦେଖିବାକୁ ମିଳିଥିଲା ଯେ ଏଇଥର ବିଜେପି ଭଲ ପ୍ରଦର୍ଶନ କରିବ। କିନ୍ତୁ ଅନ୍ୟପଟେ ଯେହେତୁ ବିଜୁ ଜନତା ଦଳ ସପକ୍ଷରେ ଥିଲା ଏହି ଆସନଟି, ଯେହେତୁ ନବ ଦାସ ଏଇ ଆସନରୁ ହିଁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ, ତେବେ ବିଜୁ ଜନତା ଦଳ ମଧ୍ୟ ଏଇ ଆସନକୁ ହାତେଇବା ପାଇଁ ପୁରା ଦମ ଲଗାଇ ଦେଇଛି ଏବଂ ପୁଣି ଥରେ ଏଇ ଆସନକୁ ଅକ୍ତିଆର କରିବା ପାଇଁ ସବୁ ପ୍ରକାର ରଣନୀତି ପ୍ରସ୍ତୁତ କରିସାରିଛି। ଅନ୍ୟପଟେ କଂଗ୍ରେସ ଯଦି କହିବା, କଂଗ୍ରେସ ମଧ୍ୟ ଯେହେତୁ ଝାରସୁଗୁଡ଼ା ହେଉଛି କଂଗ୍ରେସର ଗଡ଼ ଏବଂ ବିଗତ ଦିନରେ ଯଦି କହିବା ବୀରେନ୍ଦ୍ର ପାଣ୍ଡେ ତିନି ତିନି ଥର ବିଧାୟକ ରହିସାରିଥିଲେ ଏଇ ବିଧାନସଭା ଆସନରୁ, ତ ତାଙ୍କ ପୁଅ ଯୋଉ ଅଛନ୍ତି ତରୁଣ ପାଣ୍ଡେ, ସେ ମଧ୍ୟ ଆଶାବାଦୀ ଅଛନ୍ତି ଯେ ଏଇ ଗଡ଼କୁ ପୁଣି ଥରେ ପୁନରୁଦ୍ଧାର କରିବା ସହିତ ଗଡ଼କୁ ଅକ୍ତିଆର କରିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା ଆମର ଜାରି ରହିଛି। ଅନ୍ୟପଟେ କଂଗ୍ରେସର ମଧ୍ୟ ଯେତେ ସବୁ ହେଭିୱେଟ୍ ଥିଲେ ସେମାନେ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ କଂଗ୍ରେସ ପୁଣି ଥରେ ଏଇ ଉପନିର୍ବାଚନରେ ଭଲ ପ୍ରଦର୍ଶନ କରିବ ଏବଂ ଏହି ଗଡ଼କୁ ଅକ୍ତିଆର କରିବ। ବନ୍ଦିତା।
ବିଲକୁଲ ଜିତେନ୍ଦ୍ର, ଅଧିକ ଆଲୋଚନା କରିବି ଆପଣଙ୍କ ସହ, କିନ୍ତୁ ବର୍ତ୍ତମାନ କଣ କହିଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଏବଂ ବିଜେପିର ନେତୃବୃନ୍ଦ ମାନଙ୍କର କଣ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିନେବା।
ଦେଖନ୍ତୁ, ଆଜି ଝାରସୁଗୁଡ଼ାରେ ଯେଉଁ ଉପନିର୍ବାଚନ, ଯେଉଁ ନ୍ୟାୟ ଓ ଅନ୍ୟାୟର ଲଢ଼େଇରେ ଆମେ ଆଜି ଝାରସୁଗୁଡ଼ାର ଆରାଧ୍ୟ ତଥା ଗ୍ରାମ ଦେବତା ପ୍ରଭୁ ଝାଡ଼େଶ୍ୱର ଏବଂ ମା କନକ ଦୁର୍ଗାଙ୍କର ଆଶୀର୍ବାଦ ନେବା ପାଇଁ, ତାଙ୍କର ଆଜ୍ଞା ନେବା ପାଇଁ ଆସିଥିଲୁ। ଏ ନ୍ୟାୟ ଅନ୍ୟାୟ ଲଢ଼େଇରେ ଆମକୁ ଆଶୀର୍ବାଦ କରିବା ପାଇଁ, ଯେଉଁଥିରେ ଝାରସୁଗୁଡ଼ାବାସୀ ଲଢ଼େଇ କରୁଛନ୍ତି 24 ବର୍ଷର ଅନ୍ୟାୟୀ ସରକାର ବିରୁଦ୍ଧରେ, ଏ ଝାରସୁଗୁଡ଼ାବାସୀଙ୍କର ପ୍ରତିନିଧି ଭାବେ ନିମିତ୍ତ ମାତ୍ର ହେଇ ଆମେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ନାମାଙ୍କନ ଦାଖଲ କରିବୁ।
ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ ମୋ ସ୍ୱାମୀ ନାମାଙ୍କନ କରୁଛନ୍ତି, ଆଉ ତାଙ୍କୁ ମା ବିଜୟଶ୍ରୀର ଆଶୀର୍ବାଦ ଦିଅନ୍ତୁ, ସେଇ କାମନା କରିକିରି ଆଜି ଆମେ ଆସିଛୁ।
ଏକଦମ ଆଶାବାଦୀ ଅଛୁ। ଓଡ଼ିଶାର ରାଜନୀତି ଝାରସୁଗୁଡ଼ାରେ ବଡ଼ ଲେଉଟେଇବ। ଦୀର୍ଘ 24 ବର୍ଷ ବିଜୁ ଜନତା ଦଳର ଯେଉଁ ଶାସନ ଓଡ଼ିଶାରେ, ସେ ଶାସନର ଅନ୍ତ ଝାରସୁଗୁଡ଼ାରୁ ଆରମ୍ଭ ହେବ। ତେଣୁ ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ପ୍ରସ୍ତୁତ ଅଛି ଇଏ ଲଢ଼େଇକୁ ସାମ୍ନା କରିବା ପାଇଁ। ଆଉ ଆମର ରଣକୌଶଳ ଆମେ ସ୍ଥିର କରିସାରିଛୁ।
ଲୋକଙ୍କ ପାଖରେ ପହଞ୍ଚିବାଟା ଆରମ୍ଭ କରିଛୁ। ଆଜି ନାମାଙ୍କନ ହେବ। ନାମାଙ୍କନ ହେଲା ପରେ କାଲିଠାରୁ ବସ୍ତୁତ ପ୍ରଚାର ଆରମ୍ଭ ହେବ।
ଯେଉଁ ଆମ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଆଜି ନମିନେସନ ଫାଇଲ ଦାଖଲ କରିବେ, ସେଥିପାଇଁ ଯେଉଁ ରାଲି ବର୍ତ୍ତମାନ ଆମର ଏଇ ଯେଉଁ ମନମୋହନ ସ୍କୁଲ ପଡ଼ିଆରେ ଏଠି ଯେଉଁ ଆରମ୍ଭ ହେବ, ଆପଣ ଏଥିରେ ଲୋକଙ୍କର ଏଠି ଉପସ୍ଥିତି ଏବଂ ଯେଭଳି ଭାବରେ ଏ ରାଲିରେ ଯୋଗ ଦେବା ପାଇଁ ହଜାର ହଜାର ସଂଖ୍ୟାରେ ଖାଲି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ନୁହନ୍ତି, ଶୁଭେଚ୍ଛୁମାନେ ମଧ୍ୟ, ଭୋଟରମାନେ ମଧ୍ୟ ଆସିକରି ପହଞ୍ଚିଛନ୍ତି। ଏ ନିଶ୍ଚିତ ଭାବରେ ଆମର ଏ ରାଲି ସୂଚେଇ ଦେଉଛି ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜୟୀ ପ୍ରାପ୍ତ ହେବେ ଉପନିର୍ବାଚନ ପରିପ୍ରେକ୍ଷୀରେ।
ଦେଖନ୍ତୁ, ପଦ୍ମପୁର ନିର୍ବାଚନ ଏବଂ ଝାରସୁଗୁଡ଼ା ଉପନିର୍ବାଚନ ଦୁଇଟାର ଚରିତ୍ର ଅଲଗା ପ୍ରକାର ଅଛି। ଏଇଠି ଦୁଇଟା ଚରିତ୍ରର କଥା ଚର୍ଚ୍ଚା ବିଚାର ଭୋଟରେ ଲୋକମାନଙ୍କର ସାମ୍ନାକୁ ଆସୁଛି। ଗୋଟିଏ ହେଉଛି ଦ୍ରୌପଦୀଙ୍କର ଚରିତ୍ର ମହାଭାରତରେ, ଏବଂ ଦ୍ରୌପଦୀଙ୍କର ଚରିତ୍ର ହେଉଛି ଯେ ନିଜ ପରିବାର ପାଇଁ, ସ୍ୱାମୀମାନଙ୍କ ପାଇଁ ସର୍ବସ୍ୱ ଜଳାଞ୍ଜଳି ଦେଲେ। ଆଉ ଗୋଟେ ଚରିତ୍ର ଏବେ ଆସୁଛି ଦୀପାଲିଙ୍କର ଚରିତ୍ର, ଯେଉଁ ଦୀପାଲି କେବଳ କ୍ଷମତା ପାଇଁ, କେବଳ ଏମଏଲଏ ଟିକେଟ ହାତେଇବା ପାଇଁ ନିଜର ବାପାଙ୍କର ହତ୍ୟାକାରୀ ମାନଙ୍କର ସହ ହାତ ମିଲେଇ ଦେଲେ। ଏ ଚରିତ୍ର ତ ଅଦ୍ଭୁତ ଚରିତ୍ର ମତେ ଲାଗୁଛି। ଏ ଚରିତ୍ର ଉପରେ ହିଁ ଭୋଟ ହେବ।
ଆସନ୍ତାକାଲି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ ଦୀପାଳି ଦାସ। ତା ଆଗରୁ ଆଜି ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। ଭୋଟ ସମୟ ପାଖେଇ ଆସିଲେ ନେତାଙ୍କୁ ବିଭିନ୍ନ ସ୍ଥାନରେ ନୂଆ କିଛି କରିବାର ଦେଖିବାକୁ ମିଳିଥାଏ। ଏହି ସମୟରେ ଆସିଛି ଝାରସୁଗୁଡ଼ା ପାଇଁ ବିଜେଡିର ପ୍ରାର୍ଥୀ ଦୀପାଳି ଦାସଙ୍କ ଝାଡୁ ମାରୁଥିବାର ଦୃଶ୍ୟ। ଦୀପାଳି ଆଜି ଝାରସୁଗୁଡ଼ାରେ ଝାଡ଼େଶ୍ୱର ମନ୍ଦିରରେ ଝାଡୁ ମାରିଥିଲେ। ମନ୍ଦିର ପରିସରରେ ପଡ଼ିଥିବା ଅଳିଆଗୁଡ଼ିକୁ ନଡ଼ିଆ ଝାଡୁରେ ସଫା କରିଥିଲେ ଦୀପାଳି ଦାସ। ଏହି ଅବସରରେ ଦୀପାଳି ବେଶ୍ ଖୁସି ଥିବା ଦେଖିବାକୁ ମିଳିଥିଲା। ଦୀପାଳିଙ୍କ ସହ ଅନେକ ସମର୍ଥକ ମଧ୍ୟ ମନ୍ଦିର ଦର୍ଶନ କରିଥିଲେ। ସେପଟେ ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ଆଜି ଝାରସୁଗୁଡ଼ାରେ ମା କନକ ଦୁର୍ଗା ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଏବଂ ସ୍ତ୍ରୀଙ୍କ ସହ ମନ୍ଦିରକୁ ଯାଇ ମାଙ୍କୁ ପୂଜାର୍ଚ୍ଚନା କରିବା ସହ ଆଶୀର୍ବାଦ ନେଇଛନ୍ତି ଟଙ୍କଧର। ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି। ଗୋଟିଏ ପଟରେ ଝାଡ଼େଶ୍ୱର ମନ୍ଦିରରେ ଦୀପାଳି ଦାସ, ଯିଏ ବିଜେଡି ତରଫରୁ ପ୍ରାର୍ଥୀ ହୋଇଛନ୍ତି, ସେ ଝାଡୁ ମାରିଛନ୍ତି ଏବଂ ଠାକୁରଙ୍କ ଆଶୀର୍ବାଦ ନେଇଛନ୍ତି। ଅନ୍ୟପକ୍ଷରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ, ଯାହାର ଆଜି ନାମାଙ୍କନ ପତ୍ର ଭରିବାର କାର୍ଯ୍ୟକ୍ରମ ଅଛି ଏବଂ ସେହି କ୍ରମରେ ଶୋଭାଯାତ୍ରାରେ ବାହାରି ସାରିଛନ୍ତି ଟଙ୍କଧର ତ୍ରିପାଠୀ। କିନ୍ତୁ ଶୋଭାଯାତ୍ରା ଆରମ୍ଭ କରିବା ପୂର୍ବରୁ କନକ ଦୁର୍ଗା ମନ୍ଦିରରେ ଯାଇକି ମାଙ୍କ ଦର୍ଶନ କରିଛନ୍ତି, ମାଙ୍କ ମଧ୍ୟ ଆଶୀର୍ବାଦ ନେଇଛନ୍ତି ପତ୍ନୀଙ୍କ ସହ। ଆପଣ ସିଧାସଳଖ ସେ ଦୃଶ୍ୟ ଦେଖୁଛନ୍ତି। ସମର୍ଥକଙ୍କ ସହ ମନ୍ଦିରରେ ବର୍ତ୍ତମାନ ଦୀପାଳି ଦାସ ଏବଂ ଅନ୍ୟପକ୍ଷରେ ଦର୍ଶନ କରିଛନ୍ତି ଟଙ୍କଧର ତ୍ରିପାଠୀ, ଯିଏ ବିଜେପିର ପ୍ରାର୍ଥୀ ହୋଇଛନ୍ତି। ଝାରସୁଗୁଡ଼ାରେ ବର୍ତ୍ତମାନ ନିର୍ବାଚନ ତାତି ଆରମ୍ଭ ହୋଇଗଲାଣି ଏବଂ ନାମାଙ୍କନର ପର୍ବ ମଧ୍ୟ ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ମହାରାଷ୍ଟ୍ରର ରାୟଗଡ଼ ଜିଲ୍ଲାର ଖାରଘରରେ ଆୟୋଜିତ।